ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ କିଛି ଖୁସି ଖବର ଆସୁଛି। ଦେଖନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ ବର୍ତ୍ତମାନ ଯୁକ୍ତ ଦୁଇ ବା +2 ପିଲା ପାଠ ପଢ଼ିପାରିବେ। ୟାକୁ ନେଇକି ବର୍ତ୍ତମାନ ଦେଖନ୍ତୁ, ଖବର କାଗଜରେ ମଧ୍ୟ ଖବର ଆସିସାରିଛି। ଯଦି ଆଜି ଆପଣ ସମ୍ବାଦର ଦେଖିବେ, ସମ୍ବାଦରେ ଆପଣ 7 ନମ୍ବର ପେଜ୍କୁ ଯିବେ, ତାହେଲେ ଏମିତି କିଛି ଖବର ଏଠାରେ ଆପଣ ଦେଖିବାକୁ ପାଇବେ। ଆସନ୍ତୁ, ଖବରଟି ସମ୍ପୂର୍ଣ୍ଣ ରୂପରେ ଦେଖିନେବା କ'ଣ ରହିଛି। ତ ଏହା ଉପରେ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବରଟି ଏଠାରେ ଆସିଗଲା। ୟୁଟ୍ୟୁବରୁ ପଢ଼ିବେ ଯୁକ୍ତ ଦୁଇ ପିଲା। ତ ଏଠାରେ କ'ଣ ଖବର ଅଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ବୁଝାଇ ଦେଉଛି। ଆପଣମାନେ ଜାଣିଥିବେ, ପ୍ରାଥମିକ ସ୍କୁଲର ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ାଯାଉଛି। ଗତ 21 ତାରିଖରୁ ଏହି ପାଠପଢ଼ାଟି ଆରମ୍ଭ ହୋଇଯାଇଛି। ଏଠାରେ ପ୍ରଥମରୁ ନେଇକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ଅନଲାଇନ୍ରେ ପାଠ ପଢ଼ିପାରୁଛନ୍ତି। ଏହାକୁ ନେଇକି ବର୍ତ୍ତମାନ +2 ପିଲାଙ୍କୁ ମଧ୍ୟ କେଉଁଭଳି ଭାବରେ ଅନଲାଇନ୍ରେ ପାଠ ପଢ଼ାଯିବ, ତାକୁ ନେଇ ବର୍ତ୍ତମାନ ବ୍ୟବସ୍ଥା ଜାରି କରିଦିଆଯାଇଛି। ବର୍ତ୍ତମାନ ଓଡ଼ିଶାର କେତେ ଗୁଡ଼ିଏ କଲେଜକୁ, ବଡ଼ ବଡ଼ କଲେଜକୁ କୁହାଯାଇଛି କି ସେମାନେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିବେ ଏବଂ ତାକୁ ସାରା ଓଡ଼ିଶାର +2 ସେକେଣ୍ଡ ଇୟର୍ ପିଲା ଦେଖିକି ପଢ଼ିବେ। ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ ବର୍ଷ ବା ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଏହା ଲାଗୁ ହେବ। ଘରେ ବସିକି ମୋବାଇଲ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ସବୁ ସେକେଣ୍ଡ ଇୟର୍ ପିଲା ପ୍ରଥମ ପର୍ଯ୍ୟାୟରେ ପଢ଼ିପାରିବେ। ତାପରେ ଫାର୍ଷ୍ଟ ଇୟର୍ର ଆଡ଼ମିସନ୍ ସରିଲା ପରେ ଫାର୍ଷ୍ଟ ଇୟର୍ ପିଲାଙ୍କୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଯାଇପାରିବ। ଦେଖନ୍ତୁ, ୟାକୁ ନେଇକି ଖବରଟି କ'ଣ ଅଛି ସମ୍ପୂର୍ଣ୍ଣ ଡିଟେଲ୍ସରେ ଏଠାରେ ଆପଣ ଆସିକି ପଢ଼ିପାରିବେ। ଏଠାରେ ମୁଁ ଆପଣମାନଙ୍କୁ ସର୍ଟରେ ବତେଇଦେଲି। ୟାକୁ ନେଇକି ସାତଟି କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ତାଙ୍କ ରୁମ୍ ପ୍ରିପେୟାର କରିବେ, ସବୁକିଛି କରିବେ। ତାପରେ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଏଠାରେ କିଛି ନୋଟିସ୍ ଆସିନି କି କେବେଠାରୁ କ୍ଲାସ୍ ଷ୍ଟାର୍ଟ ହେବ, କେଉଁ ଦିନ କେଉଁ ବିଷୟ ପଢ଼ାଯିବ। ଯେମିତି କିଛି ନୋଟିସ୍ ଆସେ ଆଗକୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତାଇଦେବି। ତ ସେ ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ବହୁତ ବଢ଼ିଆ ଖୁସି ଖବର ଥିଲା ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ। ବହୁତ ଶୀଘ୍ର ଯୁକ୍ତ ଦୁଇ କ୍ଲାସ୍ ଅନଲାଇନ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଷ୍ଟାର୍ଟ ହେବା ପାଇଁ ଯାଉଛି। ସେ ଅନଲାଇନ୍ ମାଧ୍ୟମରେ ବର୍ତ୍ତମାନ ଘରେ ବସି ପିଲାମାନେ ପଢ଼ିପାରିବେ। ସାରା ଓଡ଼ିଶାର ପିଲା ୟାକୁ ଲାଭ ଉଠାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ ଏବଂ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।